ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରାନ୍ଧମା ଆମେ ଲେଥାତୁନ୍। ତ ଚାଲୁନ୍ ଦେଖମା ଲେଥାତୁନ୍ର ଲାଗି ଆମେ କେନ୍ କେନ୍ ତୁନ୍ ଶାଗ୍ ନେଇଛୁଁ ଯେ। ଇନ ନେଇଛୁଁ ଦୁଇଟା ପିଆଜ, ତିଆସି ଚନା, ଭୃସଙ୍ଗ ପତର, ତେତେଲ ଆରୁ ଆମୁଲ, ଅରୁଆ ଚାଉଳର ପିଠଉ, ବାଇଗଣ। ଫୁଟନ୍ର ଲାଗି ନେଇଛୁଁ ପଞ୍ଚ ଫୁଟନ୍ ଆଉ ତିନିଟା ଶୁଖା ମିର୍ଚା, ମାଖନ୍, ବେସର। ବେସରରେ ନେଇଛୁଁ ଆମେ ଜିରା, ଧନିଆ, ଲେସୁନ୍, ମିର୍ଚା ଆଉ ସୁରଷୋ। ଇନ ନେଇଛୁଁ ଭେଡ଼ି ଆଉ ଖଡ଼ା। ତ ଏତ୍କି ସବୁକେ ନେଇକରି ଆମେ ବନାମା ଲେଥା। ଆଉ ଏତେ ତୁନ୍ ଶାଗ୍ ମିଶିଲେ ଲେଥା କେନ୍ତା ଲାଗୁଥିବା ଯେ ଜାଣିପାରୁଥିବେ। ତ ଦେଖୁନ୍ ଆମର ସବୁ ସାମାନ, ଆଉ ଏବେ ଷ୍ଟାର୍ଟ କର୍ମା ଆମର୍ ଲେଥାର ରେସିପି। ତ ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟ ନିହାତି କରିବେ ଭଲ୍ ହେଇଛେ କି କେନ୍ତା ଯେ। ଆମର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ, ଆଉ କାଣା କାଣା ଆମେ ଆପଣମାନଙ୍କ ଲାଗି ବନେଇ ପାରମୁ ସେଟା ବି କମେଣ୍ଟ କରିବେ, ଆମେ ନିହାତି ଚେଷ୍ଟା କର୍ମା। ଦେଖୁନ୍, କଢ଼େଇଟା ଗରମ ହେଇଗଲା। ଏବେ ଦେଇଦେମା ଆମେ ସେଥିରେ ରିଫାଇନ୍ ତେଲ। ତେଲ ଟିକେ ବେଶୀ ମାତ୍ରାରେ ଦେମା, ଯେହେତୁ ଆମେ ସବୁ ତୁନ୍ ଶାଗ୍କେ ଟିକେ କଷମା ତାଲି ମସଲାରେ। ତେଲ ଗରମ ହେଇଗଲା ପରେ ଦେଇଦେମା ପଞ୍ଚ ଫୁଟନ୍ ଆଉ ଶୁଖା ମିର୍ଚା ଆଉ ଆମର୍ ପିଆଜ। ଆଉ ପିଆଜଟା ପୁରା ଲାଲ ହେବାର୍ ତକ୍ ଭାଜିଦେମା। ଲେଥା ତୁନ୍ ଇ ଖରା ମାସେ ଆମୁଲର ଲେଥା ତୁନ୍ ବହୁତ ସ୍ୱାଦ ଲାଗ୍ସି। ଏବେ ଦେଇଦେମା ଆମେ ଆମର୍ ବେସର। ପିଆଜଟା ଟିକେ ଟିକେ ଲାଲ ହେଇଗଲା ପରେ ଏକା ବେସର ଦେମା। ବେସରରେ ଦେଇଛୁ ଆମେ ଜିରା, ଧନିଆ, ଲେସୁନ୍, ସୁରଷୋ ଆଉ ମିର୍ଚା, ଯେନ୍ତାକି କହିଥିଲି ଆଗରୁ। ହଳଦୀ ଟିକେ ଦେଇଦେମା, ଭଲ ଭାବେ ମିଲେଇଦେମା। ଟିକେ ପାଣି ଦେଇକରି ଆମେ ଭଲ ଭାବେ ଟିକେ ସିଝେଇଦେମା, ମସଲାକେ କଷିଦେମା। ମସଲା କଷି ହେଇଗଲା ପରେ ଆମେ ଆଡ଼୍ କର୍ମା ଏଥିରେ ଆମର୍ ସବୁ ତୁନ୍ ଶାଗ୍। ଦେଖୁନ୍, ଭେଡ଼ି, ଖଡ଼ା ଆଉ ମାଖନ୍, ବାଇଗଣ, ଚନା। ତିଆସି ଚନା ଲେଥାରେ ବହୁତ ଟେଷ୍ଟ ଲାଗ୍ସି। ସବୁକେ ଭଲ୍ ଭାବେ ଆମେ ସିଝେଇଦେମା କଷି କଷି ଏକା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଟିକେ ଅଧିକା ଦେମା, ଯେହେତୁ ଆମିଲ୍ ପକାମା ବୋଲେ ନୁନ୍ର ପରିମାଣ ଟିକେ କମି ଯାଏସି। ତ ଦେଖୁନ୍, ଏବେ ଦେମା ଆମେ ଆମର୍ ଭୃସଙ୍ଗ ପତର୍। ତେଲରେ ବିଲକୁଲ ନେଇ ଦେବେ, ତେଲରେ ଦେଲେ କିନି ଫ୍ରାଏ ହେଇଯାଏସି, ତ କ୍ରିସ୍ପି ଲାଗ୍ସି ଆରୁ କୁରକୁଟି ହେଇଯାଏସି। ତ ହେଥିର୍ଲାଗି ଇ ଷ୍ଟେଜ୍ରେ ଦେଲେ ସେ ପତର୍ଟା ନେଇ ଭାଙ୍ଗେ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆଏସି। ପୁରା ଲେଥା ତୁନ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଭୃସଙ୍ଗ ପତର୍। ତାର୍ କହର୍ ଥି ଏକା ପେଟ୍ ପୁରିଯିବା। ଟିକେ ପାନି ଦେଇକରି ଭଲ୍ ଭାବେ କଷିଦେମା ଆଉ ଢାପିଦେମା ପୁରା ସିଝିଯିବାର୍ ତକ୍। ଯେ ତୁନ୍ ଶାଗ୍ ସିଝିଲା ଟାଇମ୍ରେ ଆମେ ଆମର୍ ପିଠଉ ରେଡ଼ି କର୍ମା। ଦେଖୁନ୍, ଏଇଟା ଅରୁଆ ଚଉଲ୍କେ ବାଟିକି ରଖିଥିନୁ। ତାପରେ ଆମର୍ ତେତେଲ୍ ଆର୍ ଆମୁଲ୍। ଆମୁଲ୍ ଏଥି ଜହ ଅଛେ, ତେତେଲ୍ ଟିକେ କମ୍ ଅଛେ। ତ ଟିକେ ବେଶୀ ଆମିଲ୍ କରବାର୍ ଲାଗି ଯଦି ଚାହୁଁଥିବେ ବେଲେ ବେଶୀ ପରିମାଣରେ ଆମୁଲ୍ ତେତେଲ୍ ଦେଇପାରିବେ। ଭଲ୍ ଭାବେ ସବୁକେ ଗୁଲିଦେମା। ତାପରେ ଆମେ ଆମର୍ ଦେଖୁନ୍, ତୁନ୍ ଶାଗ୍ଟା ପୁରା ଭଲ୍ ଭାବେ ସିଝି ଯାଇଛେ। ଆଉ ଏନ୍ତା କରି ରାନ୍ଧିକରି ଖାଇଲେ ବି ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ଟିକେ ଦେଇଦେମା କାଶ୍ମୀରୀ ଲାଲ ମିର୍ଚ, ଟିକେ କଲର୍ ଦିଶବାର୍ ଲାଗି, ଯେହେତୁ ଆମେ ମିର୍ଚା ଅଲରେଡ଼ି ଆମର୍ ବେସରରେ ଦେଇଥିନା। ତ ଟିକେ କାଶ୍ମୀର ଲାଲ ମିର୍ଚ। ଦେଖୁନ୍, ଟିକେ କଲର୍ ଦିଶୁଛି। ଏବେ ଆମେ ଦେଇଦେମା ଆମର୍ ପାତଲଘଣ୍ଟା। ପାତଲଘଣ୍ଟା ପାଣି ଛାଡ଼୍ସି, ସେଥିର୍ଲାଗି ଆମେ ପଛେ ଦେନୁ ପାତଲଘଣ୍ଟା, ତୁନ୍ ଶାଗ୍ରେ ଏକା ନେଇ ଆଡ଼୍ କରି। ଏବେ ଦେଇଦେମା ଆମେ ଆମର୍ ଯେନ୍ ବନେଇଥିବା ପିଠଉର ପେଷ୍ଟ। ଦେଖୁନ୍, ଏନ୍ତା ଲେଥା ଖାଇଛନ୍ କି ନାଇଁ ଯେ କମେଣ୍ଟ କରିବେ। ଭଲ୍ ଭାବେ ସବୁକେ ମିଲେଇଦେମା।
ଆଉ ଢାପିଦେମା ଗୁଟେ ଡବକିବାର୍ ତକ୍। ଏଥି ଟିକେ ଛୋଟ୍ ହେଇଯାଉଥିଲା, ତ ଆମେ ଦେଇଦେନୁ ବଡ଼୍ ସରେଇ ଗୁଟେ ଥି। ଚୁଲି ହାଣ୍ଡିରେ ରନ୍ଧା କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ। ଯେହେତୁ ଆମେ ପିଥୁ ଦେଇଛୁଁ, ତ ଆମର୍ ଲେଥାଟା ପୁରା ବହଲିଆ ହେବା। ଭଲ୍ ଭାବେ ମିଲେଇଦେମା ଆଉ ଟିକେ ଢାପିଦେମା ଥରେ ଡବକିବାର୍ ତକ୍। ଏତ୍କି ଭିତରେ ଲାଇକ୍ କରିଦେଉନ୍ ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ବୋଲେ ପ୍ଲିଜ୍ କରିଦେଉନ୍। ଦେଖୁନ୍, ପୁରା ଗୁଟେ ଡବକିବାର୍ ହେଇଗଲା, ପୁରା କେନ୍ତା ଡବ୍ ଡବ୍ ଡବକୁଛେ। କହର୍ ଯାଉଛେ କି ନି ଆପଣମାନଙ୍କର ପାଖ୍କେ, କମେଣ୍ଟ କରିବେ। ଦେଖୁନ୍, ପୁରା କେତେ ସୁନ୍ଦର ଲାଗୁଛେ। ଆମର୍ ଲେଥା ପୁରା ରେଡ଼ି। Thank you.